ହ୍ୟାଲୋ ପିଲାଏ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ତମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହି ରହିଛି, ସେଥିରେ ତୃତୀୟ ପଦ୍ୟଟି ହେଉଛି ତମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତ ସେଥିରେ କିଛି MCQ ଅଛି, ଯେଉଁ MCQ ଗୁଡ଼ାକ ତମର SA 1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ SA 1ରେ ତମର କେତେଟା 50ଟା ଟୋଟାଲରେ MCQ ଆସିବ। ତ 50ଟା MCQରୁ ଆଟଲିଷ୍ଟ ତ ତମକୁ 48 କି 47 ଠିକ୍ କରିବା ପାଇଁ ପଡ଼ିବ, ଯଦି ତମେ ଭଲ ମାର୍କ ସ୍କୋର କରିବା ପାଇଁ ଚାହୁଁଛ। ତା ପାଇଁ ତମର ରେଗୁଲାର ପ୍ରାକ୍ଟିସ୍ ନିଶ୍ଚିତ ଭାବେ ଆବଶ୍ୟକ। ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ହେଲ୍ପ କରିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଆଉ ୟାର ଯେଉଁ PDF, ଏ ଯେଉଁ ଦେଖୁଛ ତମେ PDFଟା, ସେ PDFଟା ତମମାନଙ୍କୁ ମୁଁ ଆମର ଯେଉଁ ରହିଛି ୱେବସାଇଟ୍ରେ ଦେଇଦେବି, ତମମାନେ ଯାଇକି ଡାଉନଲୋଡ଼ ମଧ୍ୟ କରିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସେଠି ମଧ୍ୟ ତମମାନଙ୍କୁ ମୁଁ ଏଇଟା ପ୍ରୋଭାଇଡ଼ କରିଦେବି। କ୍ଲିୟର? ତ ବର୍ତ୍ତମାନ ଆମେ ଯିବା 1 ନମ୍ବର କୋଶ୍ଚିନ୍କୁ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର। ତ 1 ନମ୍ବର କୋଶ୍ଚିନ୍ ଅଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେଉଁ କବିଙ୍କ ସୃଷ୍ଟି? ଅର୍ଥାତ୍ କେଉଁ କବି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟିକୁ ଲେଖିଛନ୍ତି? କୁହ ସମସ୍ତେ, ଆନ୍ସର କମେଣ୍ଟ ବକ୍ସରେ ଦବ। ଯେତେବେଳେ ଯାଏଁ ମୁଁ ଆନ୍ସର କହିନି, ସମସ୍ତେ ଟ୍ରାଏ କରୁଥିବ ଯେତେ ଶୀଘ୍ର ପାରିବ ଆନ୍ସର ଗୁଡ଼ାକ ଦେବା ପାଇଁ। ତାପରେ ଆନ୍ସର କହିଲା ପରେ ମ୍ୟାଚ୍ କରିନେବ ଯେ କେତେ ଠିକ୍ ଅଛି କେତେ ଭୁଲ ଅଛି ଜାଣିପାରିବ। ତ ୟାର ଆନ୍ସର କ'ଣ ହବ ନା ଅପସନ୍ କ ହବ, ରାଧାନାଥ ରାୟ ହେଉଛନ୍ତି ଏହି କବିତାଟିର ସ୍ରଷ୍ଟା। 2 ନମ୍ବର, ସରି, କ'ଣ କହିଲି, ରାଘବଙ୍କ ଲଙ୍କା ରାଧାନାଥ ରାୟ ନୁହଁ, ଏଇଟା ହବ ଉପେନ୍ଦ୍ର ଭଞ୍ଜ। ଅପସନ୍ ଗ ହବ ଠିକ୍ ଆନ୍ସର। ଠିକ୍ ଅଛି, ତ ଭୁଲ ହେଇଯାଏ, ଅନ୍ୟମନସ୍କରେ ଭୁଲ ହେଇଗଲା। ତ ଏଇଟା ହବ ଅପସନ୍ ଗ, ଉପେନ୍ଦ୍ର ଭଞ୍ଜ। କ୍ଲିୟର? ନେକ୍ସଟ ଯିବା 2 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର ଦାୟଦ ଥିଲେ? ଅର୍ଥାତ୍ କେଉଁ ରାଜବଂଶର ସିଏ ଜନ୍ମଗ୍ରହଣ କରିଥିଲେ? ତ ଇଏ ହେଉଛି ଘୁମୁସର ରାଜବଂଶରେ। ଅପସନ୍ ଖ ହବ କରେକ୍ଟ ଆନ୍ସର। ଘୁମୁସର ରାଜବଂଶରେ କିଏ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ। 3 ନମ୍ବର, ବୈଦେହୀଶ ବିଳାସ କାବ୍ୟଟି କେଉଁ ଛନ୍ଦ ନିୟମରେ ରଚିତ? ବୈଦେହୀଶ ବିଳାସ କାବ୍ୟଟା କୋଉ ଛନ୍ଦରେ ରଚିତ ହେଇଥିଲା ନା ବ ଆଦ୍ୟ ବର୍ଣ୍ଣ ଛନ୍ଦରେ ରଚିତ ହେଇଥିଲା। ଏଇ ଯୋଉ ପାଠଟି ଆମେ ପଢୁଛନ୍ତି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, କୋଉଠୁ ଅଣାହେଇଛି? ବୈଦେହୀଶ ବିଳାସରୁ ଅଣାହେଇଛି। ତ ବ ଆଦ୍ୟ ବର୍ଣ୍ଣରେ ରଚିତ ହେଇଥିଲା। 4 ନମ୍ବର, ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉପେନ୍ଦ୍ର ଭଞ୍ଜଙ୍କୁ କ'ଣ ଉପାଧି ଦିଆହେଇଥିଲା? ସମସ୍ତେ କମେଣ୍ଟ କର। ତ ଏହାର ଆନ୍ସର ହବ କବି ସମ୍ରାଟ। ଅପସନ ଖ ହେଉଛି ଠିକ ଆନ୍ସର, କବି ସମ୍ରାଟ ଉପାଧି ଦିଆହେଇଥିଲା। କାହିଁକି ନା ସିଏ ଜଣେ ସମ୍ରାଟ ବି ଥିଲେ ଆଉ ତା ସହିତ କବି ମଧ୍ୟ ଥିଲେ। ସମ୍ରାଟ କହିଲେ କ'ଣ? ରାଜା ଥିଲେ। ତାପରେ ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍, କବିଙ୍କର ଜନ୍ମ କେଉଁ ଶତାବ୍ଦୀରେ ହୋଇଥିଲା? କବି କେବେ ଜନ୍ମଗ୍ରହଣ କରିଥିଲେ, କୋଉ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସର ଜଲ୍ଦି କୁହ, କ'ଣ ହବ ନା ସପ୍ତଦଶ ଆଉ ଅଷ୍ଟାଦଶ ଶତାବ୍ଦୀରେ। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀରେ କବି ଜନ୍ମଗ୍ରହଣ କରିଥିଲେ। ଅପସନ ଗ ହେଉଛି ଠିକ ଆନ୍ସର। 6 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରିକି କବିତ୍ୱ ଲାଭ କରିଥିଲେ ଉପେନ୍ଦ୍ର ଭଞ୍ଜ? ନା ରାମ ତାରକ ମନ୍ତ୍ର ଜପ କରିକି କବିତ୍ୱ ଲାଭ କରିଥିଲେ। ଅପସନ ଘ। 7 ନମ୍ବର, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କାବ୍ୟଟି କେଉଁ ରାଗରେ ବର୍ଣ୍ଣିତ? କୋଉ ରାଗରେ ଥିଲା ନା ଆଶାବରୀ ରାଗରେ ଏଇଟା ଲେଖା ହେଇଛି। ଅପସନ କ ହେଉଛି ଠିକ ଆନ୍ସର ୟାର। 8 ନମ୍ବର, କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ଏଟାକୁ କୋଉ କାବ୍ୟରୁ ଅଣାହେଇଛି? ଟିକେ ପୂର୍ବରୁ ମୁଁ କହିଥିଲି ଯେ କୋଉଟା ନା ବୈଦେହୀଶ ବିଳାସ କାବ୍ୟରୁ ଏଇ କବିତାଟିକୁ ଅଣାହେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। କ୍ଲିୟର? 9 ନମ୍ବର କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କାବ୍ୟରେ ରାଘବ ଶବ୍ଦ କାହା ପାଇଁ ବ୍ୟବହାର କରାଯାଇଛି? ରାଘବ ବୋଲି କାହା ପାଇଁ ଲେଖା ହେଇଛି ଏଟା? ନା ରାମଙ୍କ ପାଇଁ ରାଘବ ଶବ୍ଦଟା ବ୍ୟବହୃତ ହେଇଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କାବ୍ୟରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା 10 ନମ୍ବରକୁ। 10 ନମ୍ବର କହୁଛି, ରାମ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ କରିଥିଲେ? ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ, ବରୁଣ ହେଉଛନ୍ତି ଜଳର ଅଧିପତି, ସମୁଦ୍ରର ରାଜା, ତାଙ୍କୁ ପ୍ରସନ୍ନ କରିବା ପାଇଁ କ'ଣ ହେଇଛି ନା ସେ କୁଶଶଯ୍ୟାରେ ଶୟନ କରିଥିଲେ ଏବଂ ଅନଶନ କରିଥିଲେ। କେତେବେଳେ ନା ଯେତେବେଳେ ଯେତେ ବି ପଥର ପକେଇଲେ ମଧ୍ୟ ସବୁ ଗୁଡ଼ାକ ଫିଁ ଫିଁ କୃତ କରିକି ସବୁ ବୁଡ଼ିଗଲା, ତ ସେତେବେଳେ ରାମ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କୁଶଶଯ୍ୟାରେ ଶୟନ କରିଥିଲେ, ଅନଶନ ମଧ୍ୟ କରିଥିଲେ। 11 ନମ୍ବର, କବିତାରେ ଦଶ ଶିର କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? ଦଶ ଶିର ବୋଲି କବିତାରେ କାହାକୁ କୁହାଯାଇଛି? ଆନ୍ସର ହବ କ'ଣ ନା ରାବଣକୁ ଏଠି ଦଶ ଶିର ବୋଲି କୁହାଯାଇଛି। ଯେହେତୁ ରାବଣର 10ଟା ମସ୍ତକ, 10ଟା ମୁଣ୍ଡ ଥିଲା, ତେଣୁ ତାକୁ ଦଶ ଶିର ବୋଲି କୁହାଯାଇଛି। 12 ନମ୍ବର, ଅପହୃତ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ ରାମଚନ୍ଦ୍ର କେଉଁ ଉପାୟ ଅବଲମ୍ବନ କରିଥିଲେ? କେଉଁ ଉପାୟ ପାଞ୍ଚିଥିଲେ ରାମଚନ୍ଦ୍ର ଯେ ସୀତାଙ୍କୁ ଉଦ୍ଧାର କରିବା ପାଇଁ? ଯେ ସେ କ'ଣ ସିନ୍ଧୁକୁ ପୋତିକିରି ଯିବେ ବୋଲି ଭାବିଥିଲେ। ଅପସନ୍ 12 ନମ୍ବରର ଅପସନ୍ ଖ ହେଉଛି ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ଶୁକ ସାରଣଙ୍କୁ କିଏ ଚାର ରୂପେ ପ୍ରେରଣା କରିଥିଲେ? ଚାର କହିଲେ କ'ଣ ନା କିଛି ବାର୍ତ୍ତା ନେଇକି ଯିବ। ତାହେଲେ ଶୁକ ସାରଣଙ୍କୁ କିଏ ପଠାଇଥିଲେ? ଶୁକ ସାରଣ କିଏ ଥିଲେ? ଶୁକ ସାରଣ ଥିଲେ ରାବଣଙ୍କର ମନ୍ତ୍ରୀ ଦୁଇ ଜଣ। ତେଣୁ ତାଙ୍କୁ ଚାର ରୂପେ କିଏ ପଠାଇଥିଲେ? ରାବଣ ହିଁ ପଠାଇଥିଲେ। ଅପସନ ଘ ହେଉଛି ଠିକ। 14 ନମ୍ବର, ଗିରିମାନ ଜଳରେ ବୁଡ଼ିଲା ବେଳେ କେଉଁ ଶବ୍ଦ ଶୁଣାଯାଉଥିଲା? ମୁଁ ଟିକେ ପୂର୍ବରୁ କହିଲି ଯେ ଫି ଫି କାର ଶବ୍ଦ ଶୁଣା ଯାଉଥିଲା। ଯେତେବେଳେ ପଥର ଗୁଡାକ ସବୁ ପାଣିରେ ବୁଡ଼ି ଯାଉଥିଲା, ସେତେବେଳେ ଫି ଫି କୃତ ଶବ୍ଦ ଶୁଣାଯାଉଥିଲା। ନେକ୍ସଟ 15 ନମ୍ବର, ବୁଦ୍ଧେ ଶବ୍ଦଟି କବିତାରେ କେଉଁ ଅର୍ଥରେ ପ୍ରଚୁର୍ଯ୍ୟ? ଯୋଉ ବୁଦ୍ଧେ ବୋଲି କୁହାଯାଇଛି, ଏଇଟା କବିତାରେ କାହା, ଏହାର ଅର୍ଥ କ'ଣ ବୁଝଉଛି? ଏହାର ଅର୍ଥ ହେଉଛି ବୁଦ୍ଧେ ଶୁଣ, ନାଇଁ କି? ତ ପଣ୍ଡିତ ମାନଙ୍କୁ ଏଠି କୁହାଯାଇଛି, ଅପସନ କ। ଠିକ ଅଛି। 16 ନମ୍ବର, ବିଭୂତିଭୂଷଣ ଏହି ବିଶେଷଣ ପଦଟି କବିତାରେ କାହା ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି? ବିଭୂତିଭୂଷଣ ବୋଲି ଏଠି କାହାକୁ କୁହାଯାଇଛି ନା ରାମଚନ୍ଦ୍ରଙ୍କୁ ଏଠି ବିଭୂତିଭୂଷଣ ବୋଲି କୁହାଯାଇଛି। ଅପସନ କ ହବ କରେକ୍ଟ ଆନ୍ସର। ବିଭୂତିଭୂଷଣ କହିଲେ କ'ଣ? ଯିଏ ପାଉଁଶରେ ଗୋଳେଇ ହେଇକି ଥିବ ତାକୁ ବିଭୂତିଭୂଷଣ କୁହାଯାଏ। ନେକ୍ସଟ 17 ନମ୍ବର, ରାବଣଙ୍କ ପାଇଁ କେଉଁ ପଦଟି କବିତାରେ କବି ବ୍ୟବହାର କରିନାହାନ୍ତି? ବ୍ୟବହାର କରିନାହାନ୍ତି, ଭଲସେ କୋଶ୍ଚିନ୍କୁ ପଢ। ଦଶ ଶିର ବ୍ୟବହୃତ ହେଇଛି, ତେଣୁ ଇଏ ଆନ୍ସର ହବନି। ବିଂଶତିକର ଇଏ ବି ବ୍ୟବହୃତ ହେଇଛି, ଇଏ ହବନି ଆନ୍ସର। ଦଶାନନଟା ବ୍ୟବହାର ହେଇନି, ଅପସନ ଗ ହବ କରେକ୍ଟ ଆନ୍ସର। ତମେ ଦେଖିବ କୋଉଠି ବି ଦଶାନନ ବୋଲି କୁହାଯାଇନି। ଦେବରିପୁ ହେଇଛି, ତ ଇଏ ବି ଆନ୍ସର ହବନି, ତ ଅପସନ ଗ ହିଁ ତମର କରେକ୍ଟ ଆନ୍ସର। ନେକ୍ସଟ 18 ନମ୍ବର, ବିତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ କବିତାରେ ପାଞ୍ଚ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଯୋଉ ପାଞ୍ଚ ବୋଲି ଶବ୍ଦଟା ବ୍ୟବହାର କରାଯାଇଛି, ଏଟାର ଅର୍ଥ କ'ଣ ବୋଲି କୁହାଯାଇଛି? ପାଞ୍ଚ ଜଣ ସୈନ୍ୟ କି? ବିଲକୁଲ ବି ନୁହଁ। ପାଞ୍ଚ କହିଲେ ଉପାୟ, ମାନେ ବିତରଣେ ସାଗର, ସାଗରକୁ ପାର ହେବା ପାଇଁ କି ଉପାୟ ସେ ପଚାରିଲା, କି ଉପାୟ ପଚାରିଲା। ଠିକ ଅଛି, ତ ଅପସନ ଖ ହେଉଛି ଠିକ ଆନ୍ସର। 19, ଜଳାଧିପତି ଦେବତା କିଏ? ଜଳ ଅଧିପତି, ଜଳର ଅଧିପତି ଦେବତା କାହାକୁ କୁହାଯାଏ ନା ବରୁଣଙ୍କୁ ସମୁଦ୍ରର ରାଜା ବୋଲି କୁହାଯାଏ। ତ ଅପସନ ଖ ହବ କରେକ୍ଟ ଆନ୍ସର, ବରୁଣ ଦେବତା। ନେକ୍ସଟ 20 ନମ୍ବର, ବୁଡ଼ିଗଲା ପକାଇଲେ ଡ୍ୟାସ୍ ଯେତେ ଗିରି। କିଏ ପକାଉଥିଲେ? ଗିରି ଅର୍ଥାତ୍ ପଥର ବା ପାହାଡ଼ର ପଥର ଆଣିକି ପକାଉଥିଲେ, ତ ବୁଡ଼ି ଯାଉଥିଲା ସବୁ। ସେଟା ସେମାନେ କିଏ, କୋଉମାନେ ପକାଉଥିଲେ ନା କପି ଯେତେ ଗିରି। ଅପସନ ଗ ହବ କରେକ୍ଟ ଆନ୍ସର। କପି କହିଲେ କିଏ? ହନୁମାନ ମାନେ, ଠିକ ଅଛି, ତ ସେମାନେ ପକାଉଥିଲେ, ତ କପି ହବ ଅପସନ ଗ। 21 ନମ୍ବର, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଦେବରିପୁ ବୋଲି କାହାକୁ କୁହାଯାଇଛି? ଏବେ ଟିକେ ପୂର୍ବରୁ କହିଥିଲି ଯେ ରାବଣ ହଉଛନ୍ତି ଦେବରିପୁ। ଦେବରିପୁ, ରିପୁ କହିଲେ କ'ଣ? ଶତ୍ରୁ। ଦେବ କହିଲେ ଦେବତାଙ୍କ ଶତ୍ରୁକୁ ଦେବରିପୁ କୁହାଯାଏ। ତାହେଲେ ରାବଣ ଥିଲା କ'ଣ ନା ଦେବତାଙ୍କର ଶତ୍ରୁ, ତେଣୁ ଦେବରିପୁ ରାବଣଙ୍କୁ କୁହାଯାଇଛି। 22 ନମ୍ବର, ବିଭୀଷଣ କାହାର ଅନୁଜ ଥିଲେ? ଅନୁଜ କହିଲେ କ'ଣ? ସାନ ଭାଇ। ତାହେଲେ ବିଭୀଷଣ ଏଠି କାହାର ସାନ ଭାଇ ଥିଲେ ନା ସମସ୍ତେ ଜାଣିଛ ଏଟା ରାବଣଙ୍କର ସାନ ଭାଇ ହେଉଛନ୍ତି ବିଭୀଷଣ। 23 ନମ୍ବର, କବିତାରେ ପିତା ପଦଟି କେଉଁ ଅର୍ଥରେ ବ୍ୟବହୃତ? ଏଇ ଯୋଉ ପିତା ପଦଟା ଲଗା ହେଇଛି, ଏହାର ଅର୍ଥ କ'ଣ? ତ ଭାଇ ଭଉଣୀ ତ ବିଲକୁଲ ବି ହବନି, ତିକ୍ତତା ବାପା ହବନି, ବାପା ମା ବି ହବନି। ସରି, ପିତା କହିଲେ କ'ଣ? କୋପିତା ପିତା କରି ବୋଲି କୁହାହେଇଛି, ମାନେ ରାଗ ଏବଂ ଘୃଣା କରିକି। ଠିକ ଅଛି, ତ ଅପସନ ଘ ହଉଛି କରେକ୍ଟ ଆନ୍ସର, ରାଗ ଏବଂ ଘୃଣା, 23 ନମ୍ବରର। ନେକ୍ସଟ ଯିବା 24, ବିଭୂତି ଭୂଷଣ ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ ବ୍ୟବହୃତ? ବୋଧେ ଏଇଟା ଡବଲ କ୍ୱେଶ୍ଚିନ୍ ହେଇଗଲା, ଏଇଟା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହେଇଛି, ଅପସନ ଗ। 25 ନମ୍ବର, ବଡ଼ କୂଳରେ କିଏ ଜନ୍ମ ଲାଭ କରିଛନ୍ତି? ବଡ଼ କୂଳେ ଜନମି ଶରଣ କି କାରଣ ବୋଲି କହିଥିଲା କିଏ? ବିଭୀଷଣକୁ କହିଥିଲା, ଆମର ରାବଣ କହିଥିଲା, ତେଣୁ ବିଭୀଷଣଙ୍କ ଉଦ୍ଦେଶ୍ୟରେ ଏଇଟା ପ୍ରୟୋଗ ହେଇଛି। ଅପସନ କ ହେଉଛି ଠିକ ଆନ୍ସର। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚିନ୍, ସରି 26, କବିତାରେ ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ କାହା ଉଦ୍ଦେଶ୍ୟରେ ବର୍ଣ୍ଣିତ? ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼କୁଳେ ଜନମି ଶରଣ କି କାରଣେ, ଏଇଟା କାହାକୁ କୁହାଯାଇଛି? ବିଭୀଷଣଙ୍କୁ କହିଛନ୍ତି ରାବଣ ଶୁକଶାରଣଙ୍କ ଜରିଆରେ, ତେଣୁ ଅପସନ ଘ ହବ ଠିକ ଆନ୍ସର, ବିଭୀଷଣ। ନେକ୍ସଟ ଯିବା 27, ଅଙ୍ଗଦର ପିତା କିଏ ଥିଲେ? ଅଙ୍ଗଦର ବାପା କିଏ ଥିଲେ? ବାଳି ଥିଲେ ଅଙ୍ଗଦର ବାପା, ଅପସନ କ ହବ କରେକ୍ଟ ଆନ୍ସର। 28, ଶୁକଶାରଣ ବିଭୀଷଣଙ୍କୁ କାହାର ସମ୍ବାଦ ଜଣାଇଥିଲେ? ଶୁକଶାରଣ କାହାର ସମ୍ବାଦ ନେଇକି ବିଭୀଷଣକୁ ଯାଇକି ଜଣେଇଲେ ନା ରାବଣର ସମ୍ବାଦ ନେଇକି, ରାବଣର ଚାର ଭାବରେ ଯାଇକି ବିଭୀଷଣକୁ ଜଣାଇଥିଲେ, ଅପସନ ଖ। 29, କବିତାରେ ପିତୃବ୍ୟ ପଦଟି କେଉଁ ଅର୍ଥରେ ବ୍ୟବହୃତ? ପିତୃବ୍ୟ ବୋଲି ତାର ଅର୍ଥ କ'ଣ ବୋଲି କୁହାଯାଇଛି? ପିତୃବ୍ୟ କହିଲେ ହେଉଛି ଦାଦା। କାହାକୁ କୁହାଯାଇଥିଲା ପିତୃବ୍ୟ? ବାଦ ରଚାଇ ପିତୃବ୍ୟ ବୋଲି କୁହାଯାଇଥିଲା। ତେଣୁ ଦାଦା, ଅଙ୍ଗଦର ଦାଦା କିଏ? ସୁଗ୍ରୀବ। ତେଣୁ ସୁଗ୍ରୀବଙ୍କୁ ଏଠି ପିତୃବ୍ୟ କୁହାଯାଇଛି, ଅର୍ଥାତ୍ ଦାଦା, ଅପସନ ଗ। ନେକ୍ସଟ 30, ଶୁକ ସାରଣ କିପରି ସାଗର ଅତିକ୍ରମ କରିଥିଲେ? ଶୁକ ସାରଣ କେମିତି ନା ବତକ ରୂପରେ କେମିତି ନା ଆକାଶ ମାର୍ଗରେ ବିହରଣ କରିକି ଉଡ଼ି ଉଡ଼ିକି ସେମାନେ କ'ଣ କରିଥିଲେ ନା ସାଗରକୁ ଅତିକ୍ରମ କରିଥିଲେ। ନେକ୍ସଟ ଯିବା 31, ଶୁକ ଓ ସାରଣ କେଉଁ ରୂପରେ ସାଗର ଅତିକ୍ରମ କରିଥିଲେ? ଏବେ କହିଲି ଯେ ବତକ ରୂପରେ ସାଗର ଅତିକ୍ରମ କରିଥିଲେ, ଅପସନ୍ କ। 32 ନମ୍ବର, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? କୋଉମାନେ ଆସିଥିଲେ ନା ଶୁକ ଆଉ ସାରଣ ଚାର ହେଇକି ଆସିଥିଲେ, ଅପସନ୍ ଖ। ନେକ୍ସଟ ଯିବା 33 ନମ୍ବର, ବିହୟସେ ଏହି ଶବ୍ଦର ଅର୍ଥଟିକୁ ବୁଝାଅ। ବିହୟସେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆକାଶ। ଠିକ ଅଛି, ବିହୟସେ ବିହରି ବୋଲି କୁହାଯାଇଛି, ମାନେ ଆକାଶରେ ବିହରଣ କରିକି, ତ ଅପସନ୍ ଖ ହବ ଠିକ ଆନ୍ସର। 34, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଏଇଟା ବି ଡବଲ କ୍ୱେଶ୍ଚିନ୍ ହେଇଗଲା ବୋଧେ। ଦେବରିପୁ କାହାକୁ? ରାବଣଙ୍କୁ କୁହାଯାଇଛି। 35 ନମ୍ବର, ଶୁକ ଓ ସାରଣ କେଉଁମାନଙ୍କ ବାଣୀ ରାବଣକୁ ଜଣାଇଥିଲେ? କାହାର କଥା ରାବଣକୁ ଆସିକି କହିଲେ ଶୁକ ସାରଣ? ନା ଅଙ୍ଗଦ ଆଉ ବିଭୀଷଣଙ୍କ କଥା, ଅପସନ୍ କ ହବ କରେକ୍ଟ ଆନ୍ସର। 36, କବିତାରେ ଅନୁଜ ପଦଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଅନୁଜ କହିଲେ କ'ଣ? ସାନ ଭାଇ, ତେଣୁ ଏଠି ସାନ ଭାଇ ହବ, ଅପସନ୍ ଗ ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 37, ରାବଣ ଶୁକ ଓ ସାରଣକୁ କାହାର ବଳ ବିଷୟରେ ପଚାରିଛନ୍ତି? କାହାର ବଳ କଥା ରାବଣ ଶୁକ ସାରଣକୁ ପଚାରିଲେ? ନା ଆନ୍ସର ହବ ଅଙ୍ଗଦର ବଳ କଥା ସିଏ ପଚାରିଛନ୍ତି। 38, ରାଘବଙ୍କୁ ସୀତା ସମର୍ପିବା ପ୍ରସଙ୍ଗ କିଏ ଶୁକ ସାରଣଙ୍କୁ କହିଛନ୍ତି? ରାବଣ ଯାଇକି ସୀତାଙ୍କୁ ସମର୍ପଣ କରୁ ବୋଲି କିଏ କହିଥିଲେ ଶୁକ ସାରଣଙ୍କୁ? ନା ବିଭୀଷଣଙ୍କୁ। ଯେତେବେଳେ ଶୁକ ସାରଣ କହିଲେ ଯେ ଭାଇ କହିଛନ୍ତି ତମେ ପଳେଇ ଆସ, ତ ସେଇ ସମୟରେ ବିଭୀଷଣ କହିଲେ ଯେତେବେଳେ କ'ଣ ରାବଣ ରାଘବଙ୍କୁ ସୀତା ସମର୍ପଣ କରିବ ସେଇ ସମୟରେ ମୁଁ ଫେରିକି ଯିବି, ଅପସନ୍ ଖ। 39, ଅଙ୍ଗଦ କାହାକୁ ପ୍ରହାର କରିବାକୁ ଚାହିଁଥିଲେ? କାହାକୁ ବାଡ଼େଇବାକୁ ଚାହିଁଥିଲେ? ନା ଶୁକ ଓ ସାରଣକୁ, ଅପସନ୍ ଗ, ଯୋଉଟାକି ତାଙ୍କ ଦେହରେ ବାଜିଲାନି। 40 ନମ୍ବର, ରାବଣ କେଉଁ ପ୍ରବୃତ୍ତିର ଥିଲେ? ରାବଣ କ'ଣ ଥିଲେ? ଦେବତା ଥିଲେ କି? ବିଲକୁଲ ବି ନୁହଁ, ସେ ଗୋଟେ କ'ଣ ଅସୁର ଥିଲେ, ଅପସନ୍ ଖ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍। ବିରସକୁ ମନ୍ଦ କରି କିଏ ମନ୍ଦହାସ୍ୟ ହସିଛନ୍ତି? ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଏହାର କିଏ କରିଥିଲେ ମନ୍ଦହାସ? ନା କ'ଣ ରାବଣ ହବ। ରାବଣ ହସି ଦେଇଥିଲା ଯେ ରାମଙ୍କର ଏତେ ପରାକ୍ରମ ବୋଲି କହିବାରୁ ରାବଣ ହସିଦେଲା। 42 ନମ୍ବର, ରାବଣ କାହାକୁ ହୀନ ପରାକ୍ରମ ବୋଲି କହିଛନ୍ତି? ରାବଣ ଏଠି ରାମଙ୍କୁ ହୀନ ପରାକ୍ରମୀ ବୋଲି ସେ କହିଛନ୍ତି। 43 ନମ୍ବର, କବିତାରେ ବାରି ରାଶିର ଅର୍ଥ କ'ଣ ବୋଲି ବର୍ଣ୍ଣନା କରାଯାଏ? ବାରି ରାଶିରେ ଏତେ ଶଙ୍ଖ ନାହିଁ, ଅର୍ଥାତ୍ ସମୁଦ୍ରରେ। ଠିକ ଅଛି, ତ ଏଇଟା ହେବ କ'ଣ? ଅପସନ୍ ଘ, ସମୁଦ୍ର, ଅପସନ୍ ଘ 43 ନମ୍ବରର। ଏଇ ଥିଲା ତମର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର 43ଟି MCQ type question. ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଭିଡ଼ିଓରେ ଯାହା ବି ମୁଁ କିଛି ତମମାନଙ୍କୁ କହିଲି ଭଲସେ ବୁଝା ପଡ଼ିଥିବ। ୟା ଛଡ଼ା ଯଦି ବି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା, ଆଉ ଗୋଟିଏ ଚାପ୍ଟରର MCQ ନେଇକି ପ୍ରାକ୍ଟିସ୍ କରିବା। ଚିଲିକାରେ ସାୟନ୍ତନ ଦୃଶ୍ୟ ତମର ରହିଛି ଲାଷ୍ଟ ଚାପ୍ଟର, ତ ସେଇଟାକୁ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।